ଢେଙ୍କିକୋଟ 5Tରେ ରୂପାନ୍ତରିତ ହେଲା ମସଜିଦ ଏବଂ ମାଦ୍ରାସା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଠାରେ 5Tରେ ରୂପାନ୍ତରିତ ହୋଇଛି ମସଜିଦ ଏବଂ ମାଦ୍ରାସା। ଏହାକୁ ଉଦ୍ଘାଟନ କରିଥିଲେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଏଥିରେ ସମ୍ମାନିତ ଅତିଥି ଭାବେ ଢେଙ୍କୁର ସରପଞ୍ଚ ଖୈର ନାୟକ, ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ବଣିକ ସଂଘ ସଭାପତି ରାଜକିଶୋର ସାହୁ ଏବଂ ମହେଶ୍ୱର ସାହୁ, ଜିଲ୍ଲା ଯୁବ ବିଜୁ ଜନତା ଦଳ ଉପସଭାପତି ଏସ୍ କେ ଇମ୍ରାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜଲସା କାର୍ଯ୍ୟକ୍ରମରେ ବାଙ୍ଗାଲୁରୁ ଆସିଥିବା ମୌଲାନା ୟାକୁବ ଜମାଇ ଓ କୋଲକାତାରୁ ଆସିଥିବା ମୌଲାନା ଜମିଲ ଅକ୍ତାର ପ୍ରବଚନ ପ୍ରଦାନ କରିଥିଲେ। ଆୟୋଜକମାନଙ୍କ ପକ୍ଷରୁ ହାଫିଜୁର ରହେମାନ, ମହମ୍ମଦ ମମତାଜ, ମହମ୍ମଦ ଓଏସ୍, ଏସ୍ କେ ଜାବେର, ଏସ୍ କେ ତାହେର, ଏମ୍ ଡି ଏହସାନ, ମୌଲାନା ଇରଫାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ହଜାର ହଜାର ମୁସଲମାନ ଭାଇ ଭଉଣୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।